ଆଉ ଇଡି ଭୟରେ ପାଣ୍ଡିଆନ୍ ବିକିଦେଲେ ବିଜେଡିଟାକୁ। ଆଉ ନବୀନ ବାବୁକୁ କ'ଣ ଦଉଥିଲ ପାଣିରେ ଆମେ ଜାଣିନୁ। ସିଏ ଥରିଆରେ ବ୍ୟସ୍ତ। ହଁ, ଏବେ କ'ଣ ବନ୍ଦ ହେଇଯାଇଛି। ସିଏ ଲୋକଙ୍କୁ ଚିହ୍ନି ପାରୁନଥିଲେ, ତମେ ପ୍ରମ୍ପ୍ଟ କଲେ ସିଏ କହୁଥିଲେ ସାର୍ ଗେଟ୍ ଅପ୍, ନବୀନ ବାବୁ ଠିଆ ହଉଥିଲେ, ସାର୍ ସେ thank you, ନବୀନ ବାବୁ thank you କହୁଥିଲେ। ମାନେ ଏମିତି ରୋବୋଟ କରିଦେଇଥିଲ ନବୀନ ବାବୁଙ୍କୁ। କାଞ୍ଚିର ରାଜା ତାମିଲନାଡୁରୁ ଆସିଥିଲେ କି ବଦନାମ କରିଥିଲେ ଆମ ଜଗନ୍ନାଥଙ୍କୁ, ଏକ୍ଜାକ୍ଟ ରିପିଟ୍ ହେଲା
ଏକଥା ବି କହିଥିଲେ, ଦିନ ଆସିବ ଏ ସିଦ୍ଧାର୍ଥ ରାଉତରାୟ ଏଇ ତାମିଲକି ଟ୍ରେନରେ ବସେଇ ଟିକେଟ କରି ପଠାଇଦେବ ତାମିଲନାଡୁ।
ଏକଦମ। କିନ୍ତୁ ସିଏ ଆମରି ମୋ ଗେମ୍ଟା, ମୋର ଯୋଉ ପ୍ଲାନିଂଟା ସେଟ୍ ହେଲାନି, ନହେଲେ ତ ହେଇଥାନ୍ତା ନିହାତି। ଆଉ ହବ ଦିନେ ନା ଦିନେ ଏ ତାମିଲ ରାଜ ଏଠି ଚାଲିବନି। ଯଦି ଆକ୍ଚୁଆଲ ଦେଖିବ, ଆଗ ସବୁ ନବୀନ ପଟ୍ଟନାୟକ ଆଡଭର୍ଟାଇଜମେଣ୍ଟ, ଯୁଆଡ଼େ ଦେଖିବ ତାଙ୍କ ଆଡଭର୍ଟାଇଜମେଣ୍ଟ। ଇଲେକ୍ସନର ମାସେ ଆଗରୁ ନବୀନ ପଟ୍ଟନାୟକଙ୍କ ଫଟୋ ଛୋଟ, ପାଣ୍ଡିଆନଙ୍କ ଫଟୋ ବଡ଼ ହେଇଯାଇଥିଲା। You imagine, ସବୁ ଫଟୋ ଯଦି ପୁରୁଣା ଯାଇ ଦେଖିବ, ଏ ଏଡ଼େ ଚାଲାକ। ହଁ,
ସେଇ ଆଜ୍ଞା ସିଦ୍ଧାନ୍ତ ବାବୁ, ସେ ଯୋଉ ଫଟୋ ହେଇଗଲା ବଡ, ବିଜେଡି ପାଇଁ ହେଇଗଲା କାଳ।
ଏକଦମ ଓଭର କନଫିଡେଣ୍ଟ। କାଳଠୁ ବେଶୀ ମୁଁ ମୋ ଯାହା ଥିଓରି, ମୁଁ ଯାହା ଦେଖିଲି, ଏ ଆଗ ଆମର ଯୋଉ ଖୁଟେ ଥିଲେ, ତାଙ୍କର ତ ସବୁ ପାର୍ଟନର ଏଥିରେ, ତାଙ୍କୁ ଆଗ ବାନ୍ଧିକି ନେଇଗଲେ। ହଁ, ତାଙ୍କୁ ବାନ୍ଧି ନେଇଗଲେ ଦିଲ୍ଲୀ, ଶାହା ବାବୁ ହୋମ ଡିପାର୍ଟମେଣ୍ଟ। ତାକୁ ଭଲରେ ବୋଧେ ଯୋଉ ଲାଇ ଡିଟେକ୍ଟରରେ ପକେଇକି ସବୁ ଷ୍ଟ୍ରାଟେଜି ପାଣ୍ଡିଆନଙ୍କର ନେଇଗଲେ। ତାପରେ ପାଣ୍ଡିଆନ୍ ଉପରେ ହେଲେ ଆଟାକ୍। ପାଣ୍ଡିଆନ୍ ବାଧ୍ୟ ହୋଇ ଡିଲ୍ କଲେ। ମାନେ ଯୋଉ ଲୋକ ହାରିବ ସେଇ ଲୋକକୁ ହିଁ ଟିକେଟ ଦିଆଗଲା, କ୍ୟାଣ୍ଡିଡେଟ୍ କରାଗଲା। ଆଉ ଏଇଟା ପୁରା ପୁରା ଡିଲ୍ ମେକିଂ। ଆଉ ଇଡି ଭୟରେ ପାଣ୍ଡିଆନ୍ ବିକିଦେଲେ ବିଜେଡିଟାକୁ। ଆଉ
ଏବେ କଣ ବାହାଘର ଯାଇକି ବୁଲିଲେଣି ପାଣ୍ଡିଆନ୍, ଫେର ବାହାରିଲେଣି, ଯିଏ ଦେଖା ଦଉଛନ୍ତି ଏବେ ବାହାଘର, ନେତାଙ୍କ ଝିଅଙ୍କ ବାହାଘର ଯାଉଛନ୍ତି, ପୁଣି ଏଣ୍ଟ୍ରି କରୁଛନ୍ତି, କଣ ଶୁଣିବାକୁ?
ଆସିଲେ ଭଲ, ନେତା ହୁଅ, ଇଲେକ୍ସନରେ ଠିଆ ହୁଅ, ନେତା ହୁଅ, ଲୋକଙ୍କ ପାଖକୁ ଯାଅ, ତମେ ଯୋଉ ଷ୍ଟେଟରୁ ହୁଅ, ଯଦି ଓଡ଼ିଶା ଉପରେ ରାଜ କରିବାର ଅଛି ନେତା ହିଁ କରିବ। ଲୋକ ପସନ୍ଦ କରିବେ, ଲୋକ ଛାଡ଼ିବେ ତମକୁ, ନାଇଁ ଏ ଲୋକଟା ଭଲ, ମୋ ପାଇଁ କାମ କରିବ, welcome. ଆଉ ତମେ ନବୀନ ବାବୁକୁ କ'ଣ ଦଉଥିଲ ପାଣିରେ ଆମେ ଜାଣିନୁ। ସିଏ ଥରିଆରେ ବ୍ୟସ୍ତ। ହଁ, ଏବେ କ'ଣ ବନ୍ଦ ହେଇଯାଇଛି। ସିଏ ଲୋକଙ୍କୁ ଚିହ୍ନି ପାରୁନଥିଲେ, ତମେ ପ୍ରମ୍ପ୍ଟ କଲେ ସିଏ କହୁଥିଲେ ସାର୍ ଗେଟ୍ ଅପ୍, ନବୀନ ବାବୁ ଠିଆ ହଉଥିଲେ, ସାର୍ ସେ thank you, ନବୀନ ବାବୁ thank you କହୁଥିଲେ। ମାନେ ଏମିତି ରୋବୋଟ କରିଦେଇଥିଲ ନବୀନ ବାବୁଙ୍କୁ। ଏଇ ସବୁ ଜିନିଷ କରିକି ତମେ ରାଜା ହବ, ସେ କେମିତି ହବ? ଏଇଟା ତ ଆମ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଆମ ଉପରେ ନାଚିଲା ଭଳିଆ ହେଲା। ଯାଉ ଯାଇଛନ୍ତି ପାଣ୍ଡିଆନ୍ ଇଣ୍ଡିଆ, ଆମ ଯୋଉ ଜଗନ୍ନାଥଙ୍କର ଯୋଉ କଲେନି କି ଅପମାନ, ହଁ, ଟଲିରେ ସୋଲରେ ତିଆରି କରି ନିମ୍ବରେ ତିଆରି ହବା ଆମ ଜଗନ୍ନାଥ ଭିକ ମାଗିଲେ ସୋଲରେ ତିଆରି ହେଇ, ସେଇଠୁ ଯୋଉ କହିନଥିଲି ମୁଁ କି କାଞ୍ଚିର ରାଜା ତାମିଲନାଡୁରୁ ଆସିଥିଲେ କି ବଦନାମ କରିଥିଲେ ଆମ ଜଗନ୍ନାଥଙ୍କୁ, ଏକ୍ଜାକ୍ଟ ରିପିଟ୍ ହେଲା।
ଏଇ କଳିଙ୍ଗ ତାଙ୍କୁ ହଟେଇଥିଲେ ଆପଣ କହିଥିଲେ।
ବାସ୍ ବାସ୍, ସେଇ ରିପିଟ୍ ହେଲା
ଆପଣ ସିଦ୍ଧାର୍ଥ ବାବୁ ଏକଥା ବି କହିଥିଲେ, ଦିନ ଆସିବ ଏ ସିଦ୍ଧାର୍ଥ ରାଉତରାୟ ଏଇ ତାମିଲକି ଟ୍ରେନରେ ବସେଇ ଟିକେଟ କରି ପଠାଇଦେବ ତାମିଲନାଡୁ।
ଏକଦମ। କିନ୍ତୁ ସିଏ ଆମରି ମୋ ଗେମ୍ଟା, ମୋର ଯୋଉ ପ୍ଲାନିଂଟା ସେଟ୍ ହେଲାନି, ନହେଲେ ତ ହେଇଥାନ୍ତା ନିହାତି। ଆଉ ହବ ଦିନେ ନା ଦିନେ ଏ ତାମିଲ ରାଜ ଏଠି ଚାଲିବନି।
ସିଦ୍ଧାର୍ଥ ବାବୁ ଭୁବନେଶ୍ୱର ଷ୍ଟେସନ ନେଇ ବସେ ପାଣ୍ଡିଆନ୍।
ବସେଇବା ରିକ୍ୱେଷ୍ଟ କରି ଚାଲ ପାଣ୍ଡିଆନ୍, ଏନଫ୍ ଅଫ୍ your roll. ଏବେ ତ ପଳେଇଛନ୍ତି। ଆରେ କି ନେତା ଯିଏ ନୁଚୁଛି 7 ମାସ ହେଲାଣି, ଇକୁ ନେତା କୁହନ୍ତି? ଯଦି ତମର ଫଲ୍ଟ ହେଲା, ନେତାର ଫାଷ୍ଟ ରୋଲ କଣ?
କଣଟା ଆସିବ ସାମ୍ନା କରି।
I am sorry ଆଜ୍ଞା, ମୋର ବହୁତ ବଡ ଭୁଲ ହେଇଗଲା, ମତେ କ୍ଷମା କରିବେ, ଆପଣ ଯାହା ଶାସ୍ତି ଦବା କଥା ମତେ ଦିଅନ୍ତୁ।
କିନ୍ତୁ ନବୀନ ବାବୁ ଆଜ୍ଞା କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ, ମନା କରୁଛନ୍ତି।
ନବୀନ ବାବୁ ତ ଏବେ ବି ବୋଧେ କୋଉ ନିଶାରେ ଅଛନ୍ତି, I don't know. କିନ୍ତୁ ସେ ନବୀନ ବାବୁଙ୍କର ଏତେ ସେବା ଯେତେବେଳେ କରୁଥିଲେ, ତାଙ୍କ ଉପରେ ସଫ୍ଟ କର୍ଣ୍ଣର ତ ରହିବ। କିନ୍ତୁ ରିଏଲି ନବୀନ ବାବୁ ଜାଣିଛନ୍ତି ନ ଜାଣିଛନ୍ତି ଯେ ସେ ଏଇ ପ୍ରକାରର କାଣ୍ଡ କରୁଥିଲେ, ଏଇ ପ୍ରକାରର ପାୱାରଟାକୁ ମିସୟୁଜ୍ କରୁଥିଲେ, ଏଇ ପ୍ରକାରର ହଜାର ହଜାର କୋଟି ଟଙ୍କା ମାନେ ନନସେନ୍ସ ପ୍ରୋଜେକ୍ଟରେ ବୁଡ଼ି ଯାଉଥିଲା, ଏଗୁଡ଼ା ସେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାକୁ ଜଣେ ବସି ଜଣେଇବା କଥା ଭିଡ଼ିଓ ଦେଖେଇକି।
ଶେଷ ପ୍ରଶ୍ନ ରହିବ ସିଦ୍ଧାର୍ଥ ବାବୁ, 2024 ସରୁଛି, କଂଗ୍ରେସର ପିସିସି ସଭାପତି ଏପର୍ଯ୍ୟନ୍ତ ବଛା ହେଇପାରିଲା ନାହିଁ। କୋଉଠି ନା କୋଉଠି ଆଗାମୀ 2025 କଂଗ୍ରେସ ପାଇଁ ଭଲ ହବ ସିଦ୍ଧାର୍ଥ ବାବୁଙ୍କୁ ଗୋଟେ ମଡେଲ, ଯେଉଁ ଯୁବପିଢ଼ି ଏବେ ସିଦ୍ଧାର୍ଥ ବାବୁ ମଡେଲ ବୋଲି ଭାବୁଛନ୍ତି, କଂଗ୍ରେସ ଯୁବପିଢ଼ି ଭାବୁଛନ୍ତି ସିଦ୍ଧାର୍ଥ ବାବୁ ଯାହା କହୁଛନ୍ତି ତାଙ୍କ ଲୟରେ ଚାଲିବା ଦରକାର, କାରଣ ସିଦ୍ଧାର୍ଥ ବାବୁଙ୍କ କଥାଟା ରୋକଠୋକ କଥା। ତ କ'ଣ ରହିବ ଯେମିତି 2025 ପାଇଁ ପ୍ଲାନିଂ ରହିବ କଂଗ୍ରେସର?
କଂଗ୍ରେସକୁ ରେବନ୍ତ ରେଡ୍ଡି ଦରକାର, କଂଗ୍ରେସକୁ ଷ୍ଟ୍ରାଟେଜିକ୍ ପ୍ଲାନିଂ ଦରକାର। କଂଗ୍ରେସକୁ ମୁଁ ଆଜି କଥା ହେଉଥିଲି, ଗୋଟେ ଟିମ୍ ଦରକାର ଡେଟା ଆନାଲିସିସ୍ର, ସବୁ ଡିପାର୍ଟମେଣ୍ଟର ଡ୍ୟାସବୋର୍ଡ ତିଆରି କରିବ କଂଗ୍ରେସ, ଯାହା ମିସିଂ ହେଲା ଧରିବ। ତ ଏଇ ପ୍ରକାର ମଡର୍ଣ୍ଣାଇଜେସନ ଦରକାର କଂଗ୍ରେସକୁ, ମଡର୍ଣ୍ଣ ପଲିଟିକ୍ସ ଦରକାର, ସେଇ ଭଳିଆ ଟେକ୍ନୋକ୍ରାଟ୍ସ ଆସିବା ଦରକାର। ଆଉ କଂଗ୍ରେସ ସେଇ ପଛରେ ଲାଗିବ। ଯିଏ ଇଣ୍ଟରେଷ୍ଟେଡ, ଏକ୍ସପିରିଏନ୍ସ ହେଇଗଲାଣି କର୍ପୋରେଟ୍ ୱାର୍ଲଡରେ କି ଅଲଗା ଲିଡରସିପ୍ ରୋଲରେ ଅଛି, he wants to become a leader, it's the right time to come back. ଆଉ Congress will try to make them the face.
ପୂର୍ବ ମୁଖ୍ୟମନ୍ତ୍ରୀ, ଏବିକାର ମୁଖ୍ୟମନ୍ତ୍ରୀ ଫରକ କ'ଣ ଅଛି?
ମାନେ ଯଦି ରେଟିଂ କରିବା, ନବୀନ ପଟ୍ଟନାୟକ ଆକ୍ଚୁଆଲି ନେଗେଟିଭରେ ଯିବେ। କ୍ୟାରିୟର ଭଲ ଭଲ ପଲିଟିସିଆନକୁ ବର୍ବାଦ କରିଦେଲେ, ଗୋଟେ ଷ୍ଟୁଡେଣ୍ଟ ଲିଡରକୁ ଆଗକୁ ଛାଡ଼ିଲେନି, ଗୁଣ୍ଡା ମଦୁଆ ରେପିଷ୍ଟ ସମସ୍ତେ ଟିକେଟ ପାଇଲେ। ଆକ୍ଚୁଆଲ ଯେଉଁ ଓଡ଼ିଶାର ଡେଭଲପମେଣ୍ଟ ହେବା କଥା, 5000 ଯେତେବେଳେ ଓଡ଼ିଶା ସେ ଟେକ୍ ଓଭର କଲେ, 5000ରୁ 10,000 ଲୋକ ଯାଉଥିଲେ ଦାଦନ ଖଟି, ସେଇଟା ପହଞ୍ଚିଗଲା 30 ଲକ୍ଷ। ମାନେ କି ରେଟ୍ରେ ଡେଭଲପମେଣ୍ଟ କରିଛନ୍ତି। ଯଦି ଆମ ଲୋକ ବାହାରେ ଯାଇକିରି, ଆଉ ଲାଜ ଲାଗିବା କଥା ଆମକୁ, କୋଉ ସିଟି ଯିବ ଆମ ଓଡ଼ିଆ ଲୋକ ଟେବୁଲ ପୋଛୁଥିବେ, ଦେଖିଲେ କହିବେ ସିଦ୍ଧାର୍ଥ ଭାଇ ଫଟୋ ନେବୁ, ସେଲଫି ନେବୁ। କିନ୍ତୁ ବାକି ଯୋଉ ମୋ ସାଙ୍ଗ ଗୁଡ଼ା ସେଠି ଦେଖୁଥିବ, यार तुम्हारे स्टेट के लोग यही काम करते हैं क्या, କେମିତି ଲାଗୁଥିବ ଆମକୁ? ଏଇ ୟାଙ୍କର ଆଚିଭମେଣ୍ଟ। ନବୀନ ପଟ୍ଟନାୟକ ଗୁଡ୍ ଫର୍ ନଥିଙ୍ଗ, କେବଳ ବସିଲେ ଚେୟାରରେ ଏସିରେ ଆଉ ସରକାରଟା ଚଲେଇଲେ ଆଇଏସ୍ ଅଫିସର। ଆଟଲିଷ୍ଟ ମାଝୀ ବାବୁ ଗ୍ରାଉଣ୍ଡ ଲେବୁଲରୁ ଉଠିଛନ୍ତି, ମାଷ୍ଟର ଜଣେ, ସିଏ ବୋଧେ ନିଜେ ଜାଣିନଥିଲେ ସିଏମ୍ ହେବେ, ହେଇଯାଇଛନ୍ତି, ଶିଖୁଛନ୍ତି, କିନ୍ତୁ ଢୋଲ ବଜାଉଛନ୍ତି ଆମ ସାଙ୍ଗରେ, ପଖାଳ ଖାଉଛନ୍ତି ଆମ ସାଙ୍ଗରେ ବସିକି। ସେଇ ଜିନିଷଟା କଣ୍ଟିନ୍ୟୁ ରଖ, ଲୋକ ଟଚଟା ରହୁ।
ବିଜେଡି ସମାଲୋଚନା
କରୁଛି କାହିଁକି ତାଙ୍କର ମାନେ ଏଇ ନେତା ଆଇଏସ୍ ଅଫିସର ପ୍ରାଇଜ ଦବ, ନେତା ତଳେ ବସିବ, କାହିଁ ମନେ ପଡୁନି ସେଇ ଦିନ ଗୁଡାକ? ଘରେ ଯାଇ କଣ ମାଣ୍ଡି ନୁଚେଇକିରି କାନ୍ଦୁଥିବେ, କହିଲେ ଦେଖିଲୁ ମୋର କିଛି ପାୱାର ନାହିଁ। ହଁ, ଏଇନେ ତାଙ୍କୁ ଗାଳି ଦଉଛ କାହିଁକି? ସିଏ ଆଟଲିଷ୍ଟ ଲୋକଙ୍କ ପାଖକୁ ଯାଉଛନ୍ତି। ଆରେ ତମ ଆଗରେ ଆଇଏସ୍ ଅଫିସର ଆଉ ଦେଖିଛ ମିଡିଆରେ? କାହିଁ ଆଗରୁ ତ ଯୁଆଡ଼େ ଦେଖିବ ଖାଲି ଆଇଏସ୍ ଅଫିସର ମିଡିଆରେ କହିବେ, ଆଇଏସ୍ ଅଫିସର କରିବେ, ଆଇଏସ୍ ଅଫିସର ଫିତା କାଟିବେ, କାହିଁ ସେଇଗୁଡ଼ା ସବୁ ଯାଇଛି। ହଁ, ଲୋକଙ୍କ ସରକାର ଆସିଛି ଆଉ ଲୋକଙ୍କ ସରକାର ହବା ଦରକାର। ଏଇ ବିଜେଡିଟା ବୁଡ଼ିଯିବା ଦରକାର ଆଉ ୱାନ୍ ଟୁ ୱାନ୍ ଫାଇଟ୍ ହବ କଂଗ୍ରେସ ଭର୍ସେସ୍ ବିଜେପି।
ନିଶ୍ଚିତ ଶୁଣୁଥିଲେ ଆମ ସହିତ କଂଗ୍ରେସ ନେତା ଯିଏକି ସିଦ୍ଧାର୍ଥ ରାଉତରାୟ ଥିଲେ, ସୁନ୍ଦର କଥା କହୁଥିଲେ, ନବବର୍ଷର ଶୁଭେଚ୍ଛା ବି ସମସ୍ତଙ୍କୁ ଜଣାଇଛନ୍ତି। ଗୋଟିଏ କଥା କହିଲେ, କଂଗ୍ରେସକୁ ଯଦି ସୁଦୃଢ଼ ହେବାର ଅଛି, ସୁନ୍ଦର ଟିମ୍ଟି ଗଢ଼ିବାର ଅଛି, କାରଣ କଂଗ୍ରେସର ପରିସ୍ଥିତି ଯେଉଁ ଅଛି, ସ୍ଥିତି ଅଛି, ଭଲ ଅଛି, କିନ୍ତୁ ଯେଉଁ ବିଜେଡ଼ି ବିଜେପି ଭିତରେ ଯେଉଁ ଝଗଡ଼ା ଲାଗିଛି ବା ଏ ତା ଗୋଡ଼ ଟାଣୁଛି, ସେ ତା ଗୋଡ଼ ଟାଣୁଛି, ତାର ଫାଇଦା ଉଠେଇବ କଂଗ୍ରେସ ଯଦି ଭଲ ଟିମ୍ ଗୋଟେ ଗଠନ କରାଯାଏ। ଏବଂ ମୁଖ୍ୟମନ୍ତ୍ରୀ କଥା ଯଦି କୁହାଯିବ, କହିଲେ ଗୋଟିଏ କଥା କ୍ଲିୟର କଲେ ଯେ ପୂର୍ବ ମୁଖ୍ୟମନ୍ତ୍ରୀ ଆଉ ଏବିକାର ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ନେଗେଟିଭ ରହିବେ ଏବଂ ପଜିଟିଭ ମୋହନ ମାଝୀ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ପଜିଟିଭ ରହିବେ, କାରଣ ଲୋକଙ୍କ ପାଖରେ ଆଟଲିଷ୍ଟ ପହଞ୍ଚୁଛନ୍ତି, ପଖାଳ ଖାଉଛନ୍ତି, ଢୋଲ ବଜାଉଛନ୍ତି। ଯଦି ସମାଲୋଚନା କଥା କୁହାଯିବ, ବିଜେଡ଼ି ତ ସମାଲୋଚନା କରିବ, କାହିଁକିନା ସେ ଗୁମୁରି ଗୁମୁରି ବର୍ତ୍ତମାନ କାନ୍ଦୁଛି। ଆଇଏଏସ୍ ଅଫିସର ମାନେ ସବୁକିଛି କରୁଥିଲେ, ଏବେ ଆଇଏଏସ୍ ଅଫିସର ଦେଖା ନାହିଁ। ଦେଖିବାକୁ ରହିଲା 2025ରେ କଂଗ୍ରେସର ଓଡ଼ିଶା ଉପରେ କ'ଣ ରୋଲ୍ ରହୁଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।